ଆପଣ ପରିଚୟ?
ଆକାଶ କୁମାର ଅଗ୍ରୱାଲ।
କାଣା କହିବେ, ଆଜି କେନ୍ ଉପରେ ମିଟିଂ?
କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ମେମ୍ବର ଅଛେ। 2022ରୁ 2025ର କାଲି EC selection ଥିଲା ଆଉ ମୁଁ ସେଥିରେ EC member ଭାବରେ ମନୋନୀତ ହେଇଛି।
ପ୍ରେସିଡେଣ୍ଟ କିଏ ଅଛନ୍, ସେକ୍ରେଟାରୀ କିଏ ହେଲେ?
ଏଥର 2022-2025 ଟେନ୍ୟୁର ଲାଗି ଆମର ଦେବଦତ୍ତ ଦାସ ପ୍ରେସିଡେଣ୍ଟ ହିସାବରେ ହେଲେ ଆଉ ସେକ୍ରେଟାରୀ ସିଦ୍ଧାର୍ଥ ଶାସ୍ତ୍ରୀ ହେଲେ।
ବଡ଼ ସୂଚନା ରହିଛି ଯେ ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ଡ୍ରଗ୍ସ ଲାଇସେନ୍ସ ଆପ୍ଲାଏ କରୁଛନ୍, ରିଜେକ୍ଟ କରିଦିଆଯାଉଛି। ତାର କାରଣ କାଣା? ଆପଣଙ୍କ ଅନୁଷ୍ଠାନରୁ କାଣା କରାଯିବ?
ଆଜ୍ଞା ଦେଖୁନ୍, ଡ୍ରଗ୍ ଲାଇସେନ୍ସଟା ଆପ୍ଲାଏ ଯେନ୍ ହଉଛେ, ସେଟା ଆଜିକାଲି ଅନଲାଇନ୍ ହେଇଗଲାନ। ସେଥିରେ ଆମର ୟୁନିୟନ୍ କିଛି ବି କରି ନାପାରେ, କାରଣ ଅନଲାଇନ୍ ଯେନ୍ ଆପ୍ଲାଏ ହଉଛେ, ସେଥିରେ ଗଭର୍ଣ୍ଣମେଣ୍ଟକେ ଲାଇସେନ୍ସ ଦେବାର୍ ଲାଗି କମ୍ପଲସରି ସେମାନେ ଦେବାର୍ ଲାଗି ପଡ଼ବା, କାରଣ ସେଟାକେ ସେମାନେ କାଟି ନାଇଁ ପାରନ୍। ଯଦି ଜଣେ ଫାର୍ମାସିଷ୍ଟ ନିଜେ ଆଉ ସେ ଯଦି ଆପ୍ଲାଏ କରୁଛେ ଲାଇସେନ୍ସଟା, ତ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଲାଇସେନ୍ସ ଦେବା।
ସରକାର କହିବାର ହିସାବରେ ଯେ ଲାଇସେନ୍ସ ଯିଏ କରୁଛେ ସେ ଫାର୍ମାସି ହେଇଥିବା କଥା, କିନ୍ତୁ ଓଡ଼ିଶାର ବାହାରର ଲୋକ ଆସିକି ଫାର୍ମାସି ଦେଖେଇକିରି ବି ସାର୍ଟିଫିକେଟ୍ ମାନେ ପାଇଛନ୍। ଏ ବାବଦରେ ଆଜ୍ଞା କାଣା କହିବେ ଆପଣ?
ଏଥିର ବିଷୟରେ ତ ବେଶୀ କିଛି କହି ନାପାରେ, କିନ୍ତୁ ଯେତ୍କି ବି ଅଛନ୍, ଆପଣ ଯେତ୍କି ବି କେମିଷ୍ଟ ଆପଣ ପଲେଇଯାଉନ୍, ସମସ୍ତେ ଫାର୍ମାସି ସାର୍ଟିଫିକେଟ୍ ହୋଲ୍ଡର ଅଛି।
ଆପଣଙ୍କ ୟୁନିୟନର କାଣା ଲକ୍ଷ୍ୟ ଅଛି, କାଣା ଉଦ୍ଦେଶ୍ୟ ଅଛି?
ଆମର ବରଗଡ଼ ଡିଷ୍ଟ୍ରିକ୍ଟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ୟୁନିୟନଟା ଆମ ଏଇଟା UCDAର ଅଣ୍ଡରରେ ଆସି, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଅଣ୍ଡରରେ ଆସି। ଆଉ ଆମର ଲକ୍ଷ୍ୟ ଏଇଟା କି ଆମର ଯେତ୍କି ବି କେମିଷ୍ଟ ଅଛନ୍, ସମସ୍ତେ କେନ୍ତା କରି ଭଲ୍ କରି ବେପାର କରିପାରିବେ। ଆମର ବେପାରଟା ଗୋଟେ ସର୍ଭିସ୍ ସେକ୍ଟର, ଆମେ ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ ତ।
ମୋ ନାଁ ହେଉଛି ଦେବଦତ୍ତ ଦାସ, ସଭାପତି, ବରଗଡ଼ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍।
ଆଜି କେମିଷ୍ଟ ଆସୋସିଏସନ୍ ତ ଯେଉଁ ମିଟିଂ କରାଯାଉଛି, ତାର ଲକ୍ଷ୍ୟ କାଣା, ଉଦ୍ଦେଶ୍ୟ, କେନ୍ କେନ୍ ଜିଲ୍ଲାରୁ ଆସିଛନ୍, କେତେ ଲୋକ ଆସିଛନ୍?
ଏଇଟା ଆମର ଯେନ୍ ସଂଘ ଅଛେ, ଏଇଟା ଆମର ଏଣ୍ଟାୟାର ଡିଷ୍ଟ୍ରିକ୍ଟର। ବାହାରୁ ବି ଆସିଛନ୍, ଆମର ରାଜ୍ୟସ୍ତରରେ ଆମର ସଭାପତି ବି ଆସିଛନ୍, ଆମ ନୟାଗଡ଼ ଜିଲ୍ଲାର ସବୁ ସମ୍ପାଦକ, ସଭାପତି ସମସ୍ତେ ଆସିଛନ୍। ଆମର ଏମ୍ ଆଣ୍ଡ ମୋଟୋ ହେଲା କି ଆମେ କେମିତି ବେଟର୍ ସର୍ଭିସ୍ ଦେମୁ ଲୋକମାନକେ, କାହିଁକି ଏଇଟା ଗୋଟେ ଆମେ ଔଷଧ ଦୋକାନୀ ହେଲେ ବି ଆମର ସେବା ମନୋବୃତ୍ତି ଅଛି, ଆମେ ସେବା ବି କରସୁଁ ଅନ୍ୟମାନଙ୍କର। ତ ଆମେ କେମିତି ବେଟର୍ କରିପାର୍ମା, ସଂଗଠିତ ହେଇକିରି କାମ କର୍ମା, ଶୃଙ୍ଖଳିତ ହେଇକିରି କାମ କରାହେବା, ତାର୍ ଉପରେ ଆମର ସବୁ ଏଇଟା ହେସି। ଆମର ଲୋକାଲ୍ MLA ଆମର ଫୁକନ ଭାଇ, ସେ ବି ଆଜି ଆସୁଛନ୍, ସେ ବି ଉଦ୍ବୋଧନ ଦେବେ ଆମର ସଭା କାର୍ଯ୍ୟ ଚାଲିଛି।
ଆଉ କଥା ଆପଣ କାଣା କହିବେ ଆଜ୍ଞା, ମିଟିଂ କାର୍ଯ୍ୟକ୍ରମ କାଣା କହିବେ?
ଆଜିକାର କାର୍ଯ୍ୟ ପାଇଁ ନିଶ୍ଚିତ ଭାବେ ମୁଁ କହିବି, ମୁଁ ଶୁଭେଚ୍ଛା ମୋ ଭାଇମାନଙ୍କୁ ଦେବା ପାଇଁ ଆଜିକା ଦିନରେ ଆସିଛି। ବରଗଡ଼ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ସେ ୟୁନାନିମସ୍ ଭାବେ ଯେଉଁ ନିର୍ବାଚନ ନବନିର୍ବାଚିତ ପ୍ରେସିଡେଣ୍ଟ ମୋ ସାନ ଭାଇ ଦେବଦତ୍ତ ଦାସ ବାବୁ ଭାଇ ଓ ସିଦ୍ଧାର୍ଥ ଶାସ୍ତ୍ରୀ ଅନରାରୀ ସେକ୍ରେଟାରୀ, ଶୁଭେଚ୍ଛା ଜଣା ପାଇଁ ଆଜ୍ ସଭାପତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ତରଫରୁ ମୁଁ ଆସିଛି।
କେତେଟା?
ଦ୍ୱିତୀୟରେ ଆଜିକା ଦିନରେ ଆମେ ଏ ବି ଆଲୋଚନା କରିବୁ ଦ୍ୟାଟ୍ ଯେଉଁ ଭେଜାଲ ଔଷଧ ଯେଉଁଟା ବାହାରୁ ଆସିକି ବିକ୍ରି ହେଉଛି, ଆମେ ଏ ଗୋଟେ ଜାରି କରିଛୁ ଦ୍ୟାଟ୍ ଯେଉଁ ବାହାର ଓଡ଼ିଶାରୁ ଆମେ ବାହାରୁ ଜିନିଷ କିଣିବା ନାହିଁ। ଏ ଯେ ରେଜଲ୍ୟୁସନ୍ କରିଛୁ, ଏ ରେଜଲ୍ୟୁସନ୍କୁ ଆଜି ପ୍ରସ୍ତୁତକାର କରିକିରି ଯେମିତି ଆମେ ବାହାରୁ ଜିଲ୍ଲା ଆସିବାନୁ, ଅଥରାଇଜ୍ ସୋର୍ସରୁ ମେଡ଼ିସିନ କିଣିବା, ଅଥରାଇଜ୍ ସୋର୍ସରୁ ମେଡ଼ିସିନ ବିକିବା।